ବହୁତ ଗୋଟେ ଭାରି ଝିଅ ପଟେଇବା ପାଇଁ ଇଚ୍ଛା ତମର।
ତମେ କଣ କହିଲ?
ପଟଉନ, ପଟ ପଟେଇକିନା ଗୋଟେ ଖାଲି ଦେଖାଅ ମତେ, ପଟେଇକିନା ଦେଖାଅ ମତେ।
ଗାଇସ୍, ମୁଁ ଚ୍ୟାଲେଞ୍ଜ ମାରୁଛି କି।
କାରଣ ୟାଙ୍କ ଗାଁକୁ ରୋଡ ହିଁ ନାହିଁ।
ନା, ନଥିଲେ ଭଲ ହେଲା। ତମେ ତମେ ଭୁଲି ଯିବା ପାରିବନି।
ମୁଁ ବେଳେ ବେଳେ ଭାବୁଛି ସେ ଜଙ୍ଗଲରେ କେମିତି ରହିବି।
ତମେ ଆଁ?
ଏଇ ଜଙ୍ଗଲରେ କେମିତି ମୁଁ ରହିବି, ମୋ ଜୀବନ କେମିତି କାଟିବି?
ତମ ବାହାଘର ହେଲାଣି ଯୋଉ ଦିଲ୍ଲୀ ଆଡେ ଗୋଟେ ପିଲାଟେ।
ବଢିଆ ହେଇଥାନ୍ତା ଓସମ।
ଅସମ ହବ, କିଏ ମନା କରୁଛି? ହଉ, ଛାଡ, ସେ ଦିଲ୍ଲୀ ଆଡେ ବାହାଘର ହେବେ, ମୋ ପାଇଁ ଝିଅ ଖୋଜା ଚାଲୁ।
ହଁ, ମାନେ କୁଆଡେ କାନ୍ଦେ କୁଆଡେ, ମନ ଦୁଃଖ ଟିକେ ନାହିଁ, ମୋ ପାଇଁ ଝିଅକୁ ଜାଗ ଚାଲୁ।
ମୁଁ ଗଲାକୁ କାମ ସରିଲା ପରେ ବାପା କହୁଛନ୍ତି, ସତରେ କିରେ? ମୁଁ କହିଲି, ହଁ ବା, କଣ କରିବା, ପଇସା ନାହିଁ ନା କିଛି ନାହିଁ ନା, ଦେଖୁଛ ଝିଅ ବାହାଘର ହେଲା, ପଇସା କୋଉଠୁ ଆଇବ? ତମେ ସିନା ସୁଧ କରି ଋଣ କରିଦଉଛ, ମତେ ସୁଝିବାକୁ ପଡୁଛି।
ଟିକେ ଥାଉ। ଗାଇଜ, ବର୍ତ୍ତମାନ ଆଜି ଆକ୍ଚୁଆଲି କଣ ହେଇଛି ଗୋଟେ?
ତେଲ ମାରିছে କହୁଛି।
ଆଜି କଣ ହେଇଛି?
18 ଲକ୍ଷ ଟଙ୍କା ଦେଇକିନା ଆଣିଦିଅ ହାରିଅରଟେ।
ହଁ ଯେ ଅସନା, ଆଜି କଣ ହେଇଛି?
କିଛି ନାହିଁ।
ଏଟା କହିହବନି।
ଆଜି
ମନ ଦୁଃଖ ହେଇଛି।
ମନ ଦୁଃଖ ଅଛି। ଆମ ଜୀବନରେ କେବେ ସୁଖ ଆଇନି କି ଆସିବ ବୋଲି ଆମେ କାହିଁ ଆଶା କରୁନୁ, କିନ୍ତୁ ହସୁଛୁ ମନେ ମନେ।
ଆଁ, ଆଜି ବ୍ଲଗ କରାହଉଛି ଯେ।
ଟିଭିରେ ଦେଖିବୁ ତୁଇ ବୋଲି ଟିଭିରେ।
ଜଗନ୍ନାଥ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। କିଛି ଦିନ ରହିଲା, ଏଇ ବର୍ଷ ବି ସରିଯିବ ଏମିତି ଏମିତିରେ ଆପଣମାନଙ୍କ ସହ। ଆଉ କିଛି ଦିନ ପରେ ନୂଆ ବର୍ଷ ଆସିବ। ଆଉ ହଁ, ଆପଣମାନଙ୍କୁ ଆମେ ସବୁବେଳେ କହୁଛୁ କି ଡେଲି ବ୍ଲଗ୍ ଆଣିମୁ, ଡେଲି ବ୍ଲଗ୍ ଆଣିମୁ, ଏଟା ଆଜି କରିବୁ, ସେଟା ଆଜି କରିବୁ। କିନ୍ତୁ ଲାଇଫରେ ଏତେ ଏମିତି ଘଟୁଛି ସବୁ ଜିନିଷ, ତାହା ନ କହିବାଟା ଭଲ। ସେଇଥିପାଇଁ ନା ତ ବ୍ଲଗ୍ ହେଇପାରୁଛି ନା କିଛି ବି ହେଇପାରୁଛି। ଆଉ କେତେବେଳେ ବି ଟାଇମ୍ ମିଳିଲେ ଯଦି ବ୍ଲଗ୍ କରିବା ପାଇଁ ବାହାରି ଦେବୁ, ସେଇ ଟାଇମ୍ରେ କିଛି ଅସୁବିଧା ହେଇଯାଉଛି ନା ନହେଲେ ନାହିଁ। ଏମିତି ବହୁତ ରିଜନ୍ ଅଛି ଯେଉଁଥିପାଇଁ କି ବ୍ଲଗ୍ ଆସିପାରୁନି କି ବ୍ଲଗ୍ ହେଇପାରୁନି। ତାପରେ ଲାଇଫ୍ରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଛି। କେତେବେଳେ ବି ମାନେ ମେଡ଼ିକାଲରେ ଆମର ସମସ୍ତଙ୍କର ଦିନ କଟୁଛି ଏଇଭଳିଆ। ମାନେ 2024ଟା ଆମର ପାଖାପାଖି ମେଡ଼ିକାଲରେ ସମସ୍ତଙ୍କର ଦିନ ଯାଇଛି, ସେଇଥିପାଇଁ ଫ୍ୟାମିଲିର ତ ସେଇଥିପାଇଁ ଆଉ କିଛି ବି ବ୍ଲଗ୍ସ ଫ୍ଲଗ୍ କିଛି ବି କରିହେଉନି। ବ୍ଲଗ୍ ନା ତ ଆପଣମାନେ ଦେଖୁଥିବେ, ଓନ୍ଲି ଖାଲି ଇନଷ୍ଟାଗ୍ରାମରେ ଯାହା ଆକ୍ଟିଭ୍ ଅଛୁ, ଆଉ କେଉଁଠିରେ ବି ହେଲେ ଏମିତି ଆକ୍ଟିଭ୍ ହିଁ ନାହିଁ, ହେଇପାରୁନି। ମଝିରେ ଫେସବୁକ୍ରେ ବି ଚାଲିଥିଲା, ତ ଫେସବୁକ୍ରେ ବି କିଛି ଟାଇମ୍ ପାଇଁ ବନ୍ଦ ଅଛି ବ୍ଲଗ୍ସ। ତ ସେଇ ଜିନିଷଟା। ଚାଲନ୍ତୁ, ଆଜି ତ ବ୍ଲଗ୍ ଷ୍ଟାର୍ଟ କରିଛି, ମୁଁ ଜାଣିନି କେତେ କ'ଣ କୁଆଡ଼େ ଯାଉଛି ବ୍ଲଗ୍ଟା। ଆଜି ଷ୍ଟାର୍ଟ କରିଛି, କହିଲି ସକାଳୁ ମୁଇଁ ଆକ୍ଚୁଆଲି ଧାନ ଫାନ ବି ସକାଳୁ ସକାଳୁ ଧାନ କଟା ସିଜନ୍ ଚାଲିଲାନି ନା, ଧାନ ବି କାଟିକିନି, ମାନେ ଧାନ ବେଙ୍ଗଳା ହେଇକିନି, ଯେଉଁଟା ଆମ ପଟେ ତ ବେଙ୍ଗଳା କହନ୍ତି, ଯେଉଁଟା ଧାନ ଅମଳ କରାଯାଏ ବେଙ୍ଗଳା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ସେଇ ଜିନିଷଟାକୁ କମେଣ୍ଟରେ ଜଣେଇଦେବେ। ଧାନ ବେଙ୍ଗଳା କରିକି ବି ମୁଇଁ ଧାନ ଘରକୁ ଧରନା ଆସିଥିଲି ସକାଳୁ ସକାଳୁ। ଆକ୍ଚୁଆଲି ରୁଟିନ୍ ଗୋଟେ ହେଇଗଲାନି ଏଇଟା ଧାନ ସିଜନ୍ରେ ଯେ ସକାଳୁ ଉଠିବ, ଆଗ ବିଲ ଚାଲ, ତାପରେ ଯାହା କାମ, ତାପରେ ନିଜ ଆଇଲେ ନିଜ କାମ କର। ତ ସେଇଟା ମୁଇଁ ସାରିକିନି ଅଲରେଡ଼ି ଆସିସାରିଛି। ଆଉ ଘରକୁ ଆସିଲା ବେଳେ ମାଛ ଫାଛ ବି ଧରନା ହେଇଥିଲି, ମାଛ ରୋଷେଇ କରିବା। ଆଉ ଘରେ ଯେହେତୁ ମା ନାହିଁ ନା, ବର୍ଷା ସକାଳୁ ସକାଳୁ ରୋଷେଇ ବି କରୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ମୁଁ କହୁଥିଲି ନା, ବର୍ଷା ବି ଆମର ମାନେ ରୋଷେଇବାସ କରୁଛି, ଯେହେତୁ ମା ଘରେ ରହୁନି, ସକାଳୁ ସକାଳୁ ବିଲ ଆଡ଼େ ଯାଉଛି ଭାରି। ସେ ଭାତ ଗାଳି ସାରିଲା ନା, ଆଉ କ'ଣ ହବ?
ମାଛ ଭଜା, ମାଛ ଖଟା।
ଖଟା ପୁଣି କରିବେ? ହଁ, ନହେଲେ ବି କେମିତି ଗରମ ଭାତ ଖାଇବ? ମାଛ ଖଟା ହବ। କ'ଣ କହୁ, କ'ଣ କହୁ କହିଦେ। ଏଇ ଇଆଡ଼େ କୋଉ ଆଡ଼େ କ୍ୟାମେରା? ହଁ, ଜୟ ଜଗନ୍ନାଥ। ତୁଇ କହ ଜୟ ଜଗନ୍ନାଥ। ହିନ୍ଦୀ ନାହିଁ, ହିନ୍ଦୀ ଦୁଇ ହାତ ଉପରକୁ, ଦୁଇ ହାତ ହିନ୍ଦୀ ଉପରକୁ, ଜୟ ଜଗନ୍ନାଥ। ହଁ, କ'ଣ କରୁଛ ଦି ଜଣ ଯାକ? ଦେଖ, ୟାଙ୍କ ଭିତରୁ କିଏ ବଡ଼ କିଏ ସାନ କହିଲେ?
ମୁଇଁ ବଡ଼, ସେ ସାନ। ମୁଇଁ ସେ
କମି ବଳିଆ ସେ ଜଗା।
ବଡ଼ ମୁଇଁ।
ଏ ହସ।
ତୁ କିଏ ଦିନରେ ତାଠୁ ସାନ?
କମି ବଳିଆ କେ ଜଗା।
ତୁ କିଏ ଦିନରେ ତାଠୁ ସାନ କିରେ?
ମୁଇଁ।
ତୁଇ ତାଠୁ କିଏ ଦିନରେ ବଡ଼?
6 ମାସରେ।
ମାସରେ।
ଅଂଶ ହେଲା 6 ମାସରେ ବଡ଼ ରିୟାଂଶ। ରିୟାଂଶ, ମୁଇଁ ତୋର କ'ଣ?
ବାପା।
ये कैसे हो गया है?
ମୁଇଁ ତ ବାପା।
ଅଂଶ।
ବଡ଼ ଦାଦା।
ଦେଖ, ତାର ଦଦା, ତୋର ବାପା। କୋଉ ବାପା?
ଏଇକୁ ବାପା।
ବଡ ବାପା କି ସାନ ବାପା?
ବଡ଼ ବାପା।
ଧର୍ମ ବାପା ଉଠୁନ ଯେ ଭାରି ଧର୍ମ ବାପା।
ନାଇଁ, ଆକ୍ଚୁଆଲି ସେ ଛୁଆରୁ କହି, ଛୁଆରୁ ମାନେ ସେ ଯେତେବେଳେ ଛୋଟିଆଟିଏ ବି ହେଇଥିଲା, ସେତେ ଦିନଠୁ ସେ ବାପା ବାପା ମତେ ଡାକି ଆଇଛି।
ଏଇ ଆଡ଼େ ଶୁଣୁ କାମନ କି।
କାମିନୀ ସାହୁ କଣ?
ଜଗା।
କାମିନୀ ସାହୁ।
ବଳିଆ, ଇଏ ଜଗା।
ତୁଇ ଜଗା, ସେ ବଳିଆ। ନାଇଁ, ତୁଇ ବଳିଆ, ସେ ଜଗା। ବଳିଆ ବଡ।
ଆଉ ଜଗା।
ଜଗା ସାନ।
ତମେ ଖିଆ ପାଇଁ ଭିଡିଓଟା ବନଉଛ?
ଆଁ?
ଭିଡିଓଟା ଖିଆ ପାଇଁ ବନଉଛ?
ଆଜି ବ୍ଲଗ କରାହଉଛି ଯେ।
ବ୍ଲଗ ଇଆଡ଼େ।
ଟିଭିରେ ଦେଖିବୁ ତୁଇ ବୋଲି ଟିଭିରେ।
ହଁ।
ଲକ୍ ଲକ୍।
ଦାଣ୍ଡକୁ ରାସ୍ତାକୁ ଯାଉନି।
ରାସ୍ତାକୁ ଯିବନି, ଏଇ ମାନେ ଖେଳିବ ହେଲା।
ଆଜି ରିୟାନ୍ସି ଘର କିରା କରୁଛନ୍ତି?
କିରା କିରେ ତମର ଆଜି କରୁଛ?
ଆଜି ରିୟାନ୍ସି ଘର କଣ? ଭାତ ଆଉ କଣ?
ଆଉ ଭାତ ରାତି ଖାଇଲେ ମୁଁ ମା ଶୁଣ କହିବ।
ତୁ ନ ଯେ କଣ, ଚିକେନ ନା ମାଛ ନା ମଟନ?
ଆଜି ଦଉ ମଟନ ନାହିଁ, ମାଛ ନାହିଁ, ଚିକେନ ମାଛ, ଚିକେନ ନାହିଁ, ମାଛ ନାହିଁ, ଆଉ ଡାଲି କରିବ।
ଡାଲି କରିବ? ତୁ ତ ଜାଣିକିନା ଭଣ୍ଡେ ଦଉଛୁ, ଆମେ ଖାଇଦବୁ ତମର ବି।
ଗଲ ତମ ଘରୁ କଣ କରିଛ ଜାଣି ମୁଁ ଟିକେ ଖାଇବା।
ଏଠି ଖାଲି ଆମର ଏଇଟା ଖାଲି ଆମର ଟୋଟାଲ ଉପରେ ମିଛୁଆ। ଯଦି ତାଙ୍କର କିରା କରିଥିବେ କହିବ ଆଇକି ନା ଆମର ଏଇଟା କରିଛୁ, କିନ୍ତୁ ଜାଣିଦବୁ ନା ଆମର ସରିଗଲା।
ଜାଣିଦବୁ ଯାହା ହେଇଛି ତ ଫଟୋ I ଖାଉଛୁ ଯେ।
ଯା ଯା, ଫଟୋ I ପାଇଁ ଟିକେ ଧରି ଆଇବୁ।
ଯା।
ମାଛ ଭାଜି ସାରିଲା, ମୁଁ ଖାଇକିନା ଯିବି।
ହଉ ହଉ।
ହଉ, କାଟିଦିଅ। ହୁଁ।
ୟାକୁ ସବୁ ଜଣା।
କଟିଲାନି, କଟିଲାନି।
ଏଇ ଯେ ତମେ, ଏଇ ଯେ ଅନ୍ତାଇ ତମେ।
ତମେ କିଏ?
ବସାନ୍ତି।
ମାନେ ଦେଖ, ଏମାନେ ଦି ଜଣ ଯାକ ସବୁବେଳେ ଏମିତି। ମୁଁ ଭାବେ ଛୁଆ ଦିନେ ଏମାନେ ଯେତେବେଳେ ଥିଲେ, ମୁଁ ଭାବେ ବଡ଼ ହେଲେ ମାଡ଼ ହେବେ, କିନ୍ତୁ ଏକା ବେଳେ ଖେଳି ଏଇନେ ବଡ଼ ହେଲା ପରେ ଏକା ବେଳେ ଖେଳୁଛନ୍ତି, ସବୁ କରୁଛନ୍ତି। ପକେଇ ଦଉଛି ତା ଲିପରେ ଲିପରେ, ଖାଲି କିସି ଦଉଛି ଯେ ସେ ବୁଝୁଛି ଖାଲି।
ଏ ହେ, ହିନ୍ଦୀ କୁହନି। ବଇନା ଖେଳ।
ବର୍ଷା ମତେ କହିଲା, ଅଂଶ କହୁଛି ମୋ ପୁଅକୁ ବାହା ହବ।
ଇଏ କହୁଛି ଯେ ରାସ୍ତାରେ କହୁଥିଲା ସେ।
କିରେ, ସେ ପୁଅ।
ସେ ଭାବୁଛି ଝିଅ ତ ମାଉସୀ, ତା ମାଉସୀ ଝିଅ ନି କି, ଏ ତା ମାଉସୀ ପୁଅ ନି କି ଭାବୁଛି। ଆଉ ବେଶୀ ତମାନେ ଗେଲ ପିଠି ପକେଇକିନା ମୁଁ ବେଇ ଦେବି ଯେ ଚିହ୍ନିନ।
ବର୍ତ୍ତମାନ ଏଇଟା ମାଛ ବାଛା ଚାଲିଛି, ନାଇଁ, ମାଛ ଧୁଆ ଚାଲିଛି।
ଗ୍ରେଡ ଏଡେ ଏଡେ ପିସ୍ ହେଇକି ଏରା କାଟିବା ଆହୁରି।
ଏଟା କାଟି ଦିଅ, ମୋର ଭଲ ଲାଗିବନି। ଛୋଟିଆ ଛୋଟିଆ ରାନି।
ଇଏ ହେଇଯିବ।
ଛୋଟିଆ ରାନି ପିସ୍ ଥାଉ। ବର୍ତ୍ତମାନ ଏଇଟା ମାଛ ଧୁଆ ହଉଛି, ମାଛ କରାହବ। ଆଉ ବର୍ଷା ଦି କଣ କାମ କରୁଛନ୍ତି ଦେଖି। ଏଟା ଛୁଆ ମାନଙ୍କର ମୁଣ୍ଡ ଗଳିଯିବ ନାଇଁ। ଚପଲ, ମୁଁ ଚପଲ ପିନ୍ଧୁଛି।
ମିଛ କହୁଛି।
ଆପଣମାନେ କଣ କରୁଛନ୍ତି? ତମେ ଏଇଟା କଣ କରୁଛ? ସେଟା ରଖ, ସେଟା ତଳେ ପକ।
ନାଇଁ, ପକେଇବିନି।
ମାଡ଼ ଖାଲି ତଳେ ପକ।
ନାଇଁ, ପକେଇବିନି।
ମାଡ଼ ଖାଇବ, ପକ।
ନାଇଁ, ପକେଇବିନି।
ହଁ, ଏଟା ପିନ୍ଧ ଆଗ।
ମୁଁ ତ
ହଁ, ଏଟା ମୁଇଁ ପିନ୍ଧେଇ ଦେବିନି। ଦି ହାତରେ ତମେ ପିନ୍ଧ, ଦି ହାତରେ ପିନ୍ଧ। Good morning.
Good morning, good bye ମୁଁ କହି ଜାଣେନି, କଣ କହିବି କହୁନ କ୍ୟା?
ଗୁଡ ମର୍ଣ୍ଣିଂ ବୋଇଲେ?
ମୁଁ ଗୁଡ ମର୍ଣ୍ଣିଂ କହି ଜାଣିନି, ଗୁଡ କି ଗୁର କି କ୍ଷୀର ଯେ ମତେ ଆଇନି କହିବା।
Hello guys.
Hello guys.
ଆପଣମାନେ କଣ କରୁଛନ୍ତି?
ଆପଣମାନେ ଖାଇସାରିଲେନି ସକାଳୁ?
ମୁଁ ଦି ବେଲା ଖାଇକିନି ଉଠିଲି ନା।
କେତେବେଲା ଖାଇଲ? ଏଇଠି ତ ଦି ବେଲା ଆଉ।
ମୁଁ ଏମିତି ଥର ଖାଇସାରିଲି ନା। ଆପଣମାନେ ଖାଲି ପଖାଳ ଭାତ, ଲୁଣ, ଖଟା, ମିକ୍ସଚର।
ସେତିକି ତ ଆଉ।
ଆଳୁ ସିଝା।
ହଉ।
ଆଉ ଖାଣ୍ଡିଆ। ଆଉ ଉଲି।
ଉଲି।
ଆଉ ରସୁଣ। ଆଉ କିଛି ନାହିଁ।
ହଉ ହଉ, କାମ କରନ୍ତୁ।
ଖାଲି ପଖାଳ ଭାତ।
ଆଗ ମାନେ ଶୀତ ଦିନେ ସକାଳୁ ସକାଳୁ ଶୁଖୁଆ ପୋଡ଼ିକିନି ଟମାଟୋ ଧରି ଖାଇବ, ଗୋଟେ ମଜା ତାର ଅଲଗା ପଖାଳ।
ଆଉ ଖାଇବ କି?
ମୁଁ ଏବେ ଖାଉନି ଶୁଖୁଆ ପୋଡ଼ା।
କାହିଁକି?
କଣ ପାଇଁ ଖାଉନି? ଖାଇଲା ମାନେ ଦେହ ଖରାପ ମୋର ହଉଛି।
ହଉ।
ଏଇ ଯୋଉ ଶୁଖୁଆ ଛାଡ଼ି ସାରିଲିଣି, ଆଉ ଶୁଖୁଆ ନହେଲେ ମୋର ଶୁଖୁଆଟା ପ୍ରିୟ।
ଶୁଖୁଆ ଖାଇଲେ କାମିନ ସାହୁଙ୍କ ପଛ ପାଣି ଫେଟି ଯାଉଛି। ବର୍ତ୍ତମାନ ବର୍ଷା ଦିନ ମାଛ ଗୋଳା ଗୋଳି କରୁଛନ୍ତି। ମାଛ ଆଜି ମାଛ ଭଜା କି ଝୋଳ ହବ କେଜାଣି, ମୁଁ ଜାଣିନି କଣ ହବ।
ମାଛ ଭଜା ଝୋଳ।
ମାଛ ଭଜା ୱିଥ୍ ଝୋଳ। ଆଉ ଏବେ ମାଛକୁ ଏଟା ମାରିନେଟ୍ କରାଯାଉଛି ନା କଣ, ବେସର ଦେଇକି?
ବେସର, ଲୁଣ, ହଳଦୀ। ହାତ ଖଣ୍ଡିଆ ହେଇଯାଉଛି, ପୋଡୁଛି ଖାଲି।
ମାଛ ଆସିକି ଭାଜୁଛନ୍ତି।
ଭାଜୁଛି ତ ଯାହା ଯାହା ତେଲ ଇନ୍ତି ଛିଟୁଛି ଚାରିଆଡେ। ଜଷ୍ଟ ସିକୁ ଯୋଉ କଣ କି ଉଠିକି ନା ଆଇଛି ଯେ କିଛି କଥା ବି କହିପାରୁନି। ଅଲରେଡି ଟାଇମ ଆସିକି ହେଲାଣି 11:30 ପ୍ଲସ୍ ହେଲାଣି।
11:30 ହେଲେ।
ଆଉ କେତେଟା? 12ଟା?
ହଁ, 11:25।
ଆଉ ତ 11:30 ହେଲାନି।
ହଉ, ଏଠେ କରୁଛନ୍ତି, ଖାଇଦବା କଣ ଟିକେ ଯାଉ। ଗାଈ ସକାଳୁ କିଛି ଖାଇନଥିଲି, ଏଇ ଯୋଗୁ ଚା ବିସ୍କୁଟ ଖାଉଛି ଆଉ।
ଚା ବିସ୍କୁଟ ଖାଉଛି ଛୁଆ କଳି।
ଆଉ ହଁ ବୋଲେ।
ମୁଁ ବି ତ ଖାଉଛି ଆଉ ସେ ହେଇଛି ଦେଖ।
ଦେଖେଇଦେ, ଏଟା କଣ?
ମାଛ।
ଭଜା।
ମାଛ ଭଜା।
ଅଛି, ଠିକ।
ମାଛ ଭଜା।
ହଉ, ଆଣ ରଖ।
ଆଣ ରଖ, ରଖ, ମତେ ଛୁଆନି।
ତା ବ୍ଲଗ।
କହୁଛି ଆଣ ରଖ, ମତେ ଛୁଆନି। ଅଲରେଡି ମୋର ମାଛ ଭଜା ହେଇଗଲା, ମୁଇଁ ମାଛ ଭାଜିଦେଲି। ମୋ ବୋଉ ଆଇଲେ ଖଟା କରିବ। ମୋ ବୋଉ ଆଇଲା ନା, ସେ ତାର ଖାଇ ପିଇ ସାରିଲା ନା ଅଲରେଡି, ସେ ଖଟା କରିବ। ମୁଁ ମୋର ମାଛ ଖାଲି ଭାଜିଦେଲି।
ଭଜା ମସ୍ତ ଦେଖାଯାଉଛି ପୁରା। ଓ ମାଇ ଗଡ।
ଦେଖ କେତେ ଫିସିଆ।
ଆଇଁଷ ତ ହେଇଗଲୁ।
ଯା ଧୋଇକିନି ଆଉ।
ଯା ଧୋଇକିନା ଆଇବୁ। ଝୋଳ ହେଲେ ଖାଇବୁ।
ଆଇଲେ ଖାଇବୁ। ଝୁଳ ହେଲେ ଖାଇବା ହେଲା। ଖାଲି ଆଇଁଷିଆଟା।
ଖାଲି ଆଇଁଷିଆ, ଆଇଁଷିଆ ମାନେ ଆମେ ମୋ ନନା ହେରକା ଏତେ ବଡ ବଡ ପିଲା ହେଇକିନା ମାନେ ମଟନ ଗୁଡ କେବେ ଖାଇ ନାହାନ୍ତି, ମାନେ ଅସ୍କେଇକି ସେ ମଟନ ଗୁଡରାକୁ ଏମିତି ଚୁସି ଚୁସି ଖାଉଛି, ମୁଣ୍ଡ ଖରାପ ହେଇଯିବ।
ଭଲ କିନ୍ତୁ ହେଟା ଦେହ ପାଇଁ।
ହଉ, ମୁଁ ଗାଧେଇ ପାଧେଇକି ଆସେ।
ଗାଇସ୍, ବର୍ତ୍ତମାନ ଆମେ ଗାଧି ପାଧି
ଚାଲ, ଗାଧି ପାଧିକି ସବୁ ରେଡି।
ଖାଇଦବା।
ଖିଆ କରିଦବା।
ହେତିକି ଦେନି ଆଉ। ଏଇଟା ନନା ତୋର, ଏଇଟା ସିକୁର।
ମୁଇଁ ଖାଇବିନି ଏତେ ଗୁରେ ଭାତ।
ଏ ତ ଛୁଟିଆ ମାଛ ବୋଲି।
ତୁ ଏତେ ଗୁରେ ଭାତ ବି ଖାଇବିନି।
ଭାଇ ଭାତ ନେବନି ତୋ ଦୂର ନ ଖାଇଲେ।
ତୁ ଖା ମୁଁ।
କିରା କରୁଛ? ହଉ ଚଲ।
ଏଇଟା ଆଣିବି।
ହଁ, ଆଣୁନୁ।
ଗାଇସ୍, ବର୍ଷା ଦି ଖାଲି ଷ୍ଟାଇଲ ମାରୁଛନ୍ତି, ଦେଖା ଦେବେନି ନା।
ମାନେ ସିକୁ ଏଟା ତ କି ଜ୍ୟାକେଟ କେଜାଣି, ଶୀତ ସମ୍ଭାଳୁନି। ମୋ ନନା ଖାଲି ଥରି ବୁଲୁଛି କିଟି କିଟା କିନା ଥରି ବୁଲୁଛି, କହୁଛି ଏଟା କିଛି ନାହିଁ, ଷ୍ଟାଇଲ ପାଇଁ।
ନା ନା, ଶୀତ କରେନି ସେ।
ସାଙ୍ଗମାନେ, ଆମମାନେ ଅଲରେଡି ବେଳାରେ ଲଞ୍ଚ କରିକି ସିକୁ କାଲି କାମ କଲା, ନନା ଗଲା ଉପରେ ଶୋଇଲା, ମୁଇଁ ତଳେ ଶୋଇଲି।
ଏ ଭାଇ ମାନେ ଶୋଇପଡିଛନ୍ତି, କେହି ଫୋନ ଉଠେଇବାର ନାହିଁ। ମତେ ସବୁ ଫୋନ କରୁଛନ୍ତି, ଏ ଭାଇ ଆସ ଏଠିକି, ଏଠେ ମତେ ନେଇଦେ, ଚାଉଳ ଟିକେ ଆଣିଦେ, ଏଟା ନେଇଦେ, ଏମିତି କରିଦେ କରିଦେ କରିନା ଦିନ ଗଲା, ମତେ କାଟିଗଲା।
ମୁଁ ବି ଶୋଇ ପଡିଥିଲି। ଶୀତ ଦିନ ଆକ୍ଚୁଆଲି ଶୋଇବା କଥା ନାହିଁ। ଶୀତ ଦିନ ଶୋଇଲ ମାନେ ପୁରା ଯେମିତି ଜ୍ୱର ମାଡି ଆଇବ। ତାପରେ ମତେ ଖାଲି ଯୋଉ ହଜାର ଥର ସବୁ ଫୋନ କରୁଛନ୍ତି, ମୁଁ ଖାଲି ଉଠୁଛି ବଉଜି, ଉଠୁଛି ବଉଜି। ତାପରେ ସେଠୁ ଟିକେ ଉଠିକି ଗ୍ରୀନ୍ ଟି ଟିକେ ପିଇଲି, ତାପରେ ଟିକେ ଭଲ ଲାଗିଲା। ତାପରେ ଏନେ ବାହାରିଲୁ ଯିବା ପାଇଁ ମାର୍କେଟ ଆଡେ। ଆପଣମାନେ ତ ଦେଖିଲେ ଦିନ ସାରା, ଆକ୍ଚୁଆଲି ଦିନ ସାରା ଏତେ ଏତେ ସବୁ ଜିନିଷ, ମାନେ ଶୀତ ଦିନଟା ଯେହେତୁ ଦିନଟା ଛୋଟ ପଡିଯାଉଛି, ଏତେ ସାରା ଜିନିଷ କରିକିନା ସବୁ ଜିନିଷ କଲା ଠିକି ବହୁତ ଲେଟ୍ ହେଇଯାଉଛି। ତାପରେ ଏନେ ଘର କାମ ଚାଲିଛି ବୋଉ, ତାପରେ ବିଲ ଫିଲ କାମ ସବୁ ଆମର ଚାଲିଛି, ତ ସେଥିପାଇଁ ବୋଲି ଟାଇମ୍ ହେଇପାରୁନି। ବୋଉ ଯେହେତୁ ଘରେ ରହୁନି, ବୋଉ ଘରେ ରହିଲେ ତ ସେ ତାର ସବୁ ଜିନିଷ କରିଦିଏ, ସବୁ କାମ କରିଦେଇଥାଏ, ଆମେ ଖାଲି ମାନେ ଆମ ନିଜ କାମ କରୁ ବାସ୍ ସେତିକି। ତ ସେଇଥିପାଇଁ ବୋଲି ଆମକୁ ଏବେ ଟାଇମ୍ ମାନେ ମିଳୁନି ଠିକ ସେ କରିବା ପାଇଁ। କିନ୍ତୁ ଆଉ ଆପଣମାନେ ଜଷ୍ଟ ସପ୍ତାହେ ଖଣ୍ଡେ ୱେଟ୍ କରନ୍ତୁ।
ସପ୍ତାହେ ନହେଲେ ଅତି ବେଶୀରେ 2 ସପ୍ତାହ।
2 ସପ୍ତାହ। 2 ସପ୍ତାହ ୱେଟ୍ କରନ୍ତୁ, ସେଇ ଭିତରେ ସବୁ ଜିନିଷ ହବା ପାଇଁ ଯାଉଛି। ତାପରେ ଧୀରେ ଧୀରେ ଆମର ସବୁ ମାନେ ସର୍ଟ ଭିଡିଓଠୁ ଆରମ୍ଭ କରି ସର୍ଟ ବ୍ଲଗ ଯାକେ ସବୁ ଜିନିଷ ଆସିବ। ଖାଲି ଏବେ ଟିକେ ଆମେ ମାନେ ସବୁ ଆଡକୁ ଟାଇମ ଦେଲା ବେଳକୁ ହେଇପାରୁନି ବୋଲି, ମ୍ୟାନେଜ କରିପାରୁନୁ ବୋଲି ସେଥିପାଇଁ ବି ହେଇପାରୁନି। ତ ଭାବୁଛୁ କି ଧୀରେ ଧୀରେ ମ୍ୟାନେଜ କରିବୁ କି କଣ। ତ ଚାଲନ୍ତୁ, ଜ୍ୟାକେଟକୁ ପୁରେଇବା, ଏବେ ଯିବା। ଆପଣ ଭାବୁଥିବେ ହୁଡି ପିନ୍ଧିଛ ତାହେଲେ ଜ୍ୟାକେଟର କଣ ଆବଶ୍ୟକତା? ଏଇ ହୁଡିର କିଛି ଲାଭ ନାହିଁ, ଖାଲି ଶୀତ ପୋଇ ଯାଉଛି ଭିତରେ ଫୁସ୍ ଫୁସ୍ କିନା।
ହଉ ଚଲ।
ସବୁଠେ ମିଳିବ, ସବୁଠେ ନାହିଁ ମ। ତୁ ରିଲାଏନ୍ସ କୁ ପଳା, ନହେଲେ ନାହିଁ ଯୋଉ SS। ହଁ ହଉ, ତ ନନା ଏବେ ବାହାରିଲା ଯିବା ପାଇଁ କଣ କଣ ସବୁ ଜିନିଷ ପତ୍ର ଆଣିବା ପାଇଁ।
ଆମେ ତ ଝୁଲା ଧରିକି ଝୁଲୁଛୁ ଆଉ।
ବଢିଆ ହଉଛି ଜାଣିଛୁ ନା ପଛ ବ୍ୟାକଗ୍ରାଉଣ୍ଡ ଟା?
ହଁ।
ଏଇପଟେ ଠିଆ ହେଲେ ପୁରା ଅସମ ଆଉଛି।
ହଉ, ବର୍ତ୍ତମାନ ଆପଣମାନେ ଦେଖିଲେ ମାନେ ଫୋନ ପେ ତ ବନତା ହେ, ଚାଲନ୍ତୁ କରିଦିଅନ୍ତୁ।
କଣ?
ଫୋନ ପେ ତ ବନତା ହେ।
ଦିଅ, ସ୍କାନର ଦିଅ।
ସେଇ ସାଇଡରେ ଅଛି, ଘୁଚ ଘୁଚ ଭାଇ ସାହେବ।
ଆବେ ରଖିଥା ମୋର ଏଇଟା।
ଟୋପିଟା ସବୁଆଡେ ଛାଡି ଆସୁଛି।
ହୁଁ, ତ ଯୋଉଟା ମନ ହେଇଟା ରହିଯାଉଛି ନା।
ଏମିତି ଦବା ପାଇଁ।
ତ ସେଇଥିପାଇଁ ମୁଇଁ କହିଲି କି ତୁ ଧରିଥା। ତ ଏବେ ଆମମାନେ ଆସିକି
କ୍ୟାଫେଟି ପହଞ୍ଚି ଯାଇଛୁ, ଅଶ୍ୱିନୀକୁ ୱେଟ୍ କରୁଛୁ। ଆଉ ଅଶ୍ୱିନୀଙ୍କର ଆଜି ଗୋଟେ ବଡ ଦୁଃଖ ପଡିଛି।
ତାଙ୍କର କଣ, ମୋର, ଆମ ସମସ୍ତଙ୍କର।
ସମସ୍ତଙ୍କର ମାନେ ବଡ ଦୁଃଖଟେ ପଡିଛି। ଆଉ ହଉ, ଦେଖାଯାଉ କଣ ହଉଛି।
ଆମ ଲାଇଫରେ ଦୁଃଖ ହିଁ ଦୁଃଖ।
ଦୁଃଖ ହିଁ ଦୁଃଖ, ସୁଖ ବୋଧେ ଏ ଜନ୍ମରେ ନାହିଁ।
ଘାସ ଚରି ପଳେଇଛି।
ପଳେଇଛି, ଆର ଜନ୍ମରେ ମିଳିବ ବୋଧେ ଆଉ।
କିନ୍ତୁ ଆମେ ସବୁବେଳେ ହସୁଛୁ।
ଏଇଟା ତ ହସିବା ଦରକାର।
ଆପଣ ମାନେ ଫିଲ୍ କରି
ଏଇନେ ଡେଉଁଥିଲ, ହାତ ଛିଞ୍ଚଡେଇ ଛିଞ୍ଚଡେଇ କହୁଥିଲେ, ଛିଞ୍ଚଡା ଖାଇଲା ଭଳିଆ। ଏଇଟା ସୁନାଇ ଆଜି ପୁରା ସଦମାରେ।
ତା କହିବା ମତଲବ ଯୁଗ ଯୁଆଡେ ଯାଉଛି ତମେ ସିଆଡେ ଯାଉନ କିଆ? ପୁରୁଣାକୁ କାହିଁକି ଫେରୁଛ?
ହଁ। ଯୁଗ ପଛରେ ଯାଅ, ଯୁଗ, ହ୍ୟାଲୋ, ଯୁଗ ପଛେ ପଛେ ଯାଅ।
ନା।
ଇଏ ଖାଲି ଉଲ୍ଟା।
କଣ କୁହ ମୁଇଁ ଏ ଶୁଣ।
ମରି ଯାଇ।
ଶୁଣ ଶୁଣ, ତମେ କୁହ ମୁଇଁ ଯୁଗ ପଛେ ପଛେ ଯାଉଛି, ତମେ ମୋ ପଛେ ପଛେ ଆସ।
ସେ ମୋ ପଛେ ପଛେ ଆଇବେନି, ସେ କହିବେ ମୁଇଁ ଯୁଆଡେ ଯିବି ତୁଇ ମୋ ପଛେ ପଛେ ଆ।
ଟପ୍ ସେଲିଂଟା ଅଛି 18,30,000।
ଆମେ କଣ କହୁଛୁ, ଇଆଡେ କଣ କହୁଛୁ?
ଏ ଭାଇ, ମୁଁ ମରି ଯାଇଛି, ଉଲ୍ଟା ବାଡେଇ
ଏ
କୋଉଟା ଟପଟା?
ଗାଇଜ, ବର୍ତ୍ତମାନ ଆଜି ଆକ୍ଚୁଆଲି କଣ ହେଇଛି ଗୋଟେ?
ତେଲ ମାରିছে କହୁଛି।
ଆଜି କଣ ହେଇଛି?
18 ଲକ୍ଷ ଟଙ୍କା ଦେଇକି ନା ଆଣିଦିଅ ହାରିଅରଟେ।
ହଁ ଯେ ଅସନା, ଆଜି କଣ ହେଇଛି?
କିଛି ନାହିଁ ଆଜି।
ଏରା କହିହବନି।
ମନ ଦୁଃଖ ହେଇଛି।
ମନ ଦୁଃଖ ଅଛି। ଆମ ଜୀବନରେ କେବେ ସୁଖ ଆଇନି କି ଆସିବ ବୋଲି ଆମେ କାହିଁ ଆଶା କରୁନୁ, କିନ୍ତୁ ହସୁଛୁ ମନେ ମନେ।
ନାଇଁ।
ମନ ମନ କିନ୍ତୁ ହସା ହଉଛି, କିନ୍ତୁ ମନ ଦୁଃଖ।
ହସୁଛୁ, କିନ୍ତୁ ମନ ଦୁଃଖ ଅଛି।
କଣ କରିବା?
ମୋ ବେବି ଆଜି ମତେ ଫୋନ କରିନା ମନ ଦୁଃଖ କରୁଥିଲେ। ମୁଇଁ କ୍ୟା ଶୋଇ ପଡିଥିଲି, ପୁଣି ବି ବେଶୀ ମନ ଦୁଃଖ କରୁଛି। ତମେ କ୍ୟା ଶୋଇ ପଇଲ?
ହେ ପ୍ରଭୁ।
ହେ ପ୍ରଭୁ, ଠିକ ଟାଇମ ଠିକ ଉଠେଇବେନି କଲ୍ ପ୍ରଭୁ।
ସରି ସରି।
ହଉ, ଚାଲ ଚାଲ, ଚା ପିଇବା।
ଚାଲ ଚା ପିଇବା।
ଗାଇଜ, ବର୍ତ୍ତମାନ ମୁଁ ଚା ପିଇଲି, ବର୍ଷା ଦି ବିସ୍କୁଟ ଖାଇଲେ, ପୁଣି ଚା ପିଇଲେ, ପୁଣି ବିସ୍କୁଟ ଖାଇଲେ, ଚା ପିଇବେ, ମୁଇଁ ବି ଚାଡ଼ିବି।
ଠକିଦେଲେ ପାରୁନାହାନ୍ତି ଆଉ।
ଚା ପିଇବା ଆଉ ବିସ୍କୁଟ ଖା ଚାଲିଲା ଆଉ, ବୁଝିଲେ କି? ତମେ କଣ ଖାଇଲ?
ମୁଇଁ ପାଣି ପିଇଲି।
ତମେ ଆସୁନାହିଁ।
ମୋ ବାବା ପାଣି ଟିକେ ବି ପିଇ।
ସେ ତ ବହୁତ ଟେନସନରେ ଆଜି ଆସିଛି।
ଆଉ ଚାଲ, ମୁଁ ତମକୁ ରୋଲ ଖାଇବି, ଚାଲ।
ମୁଁ ଗଲାକୁ କାମ ସରିଲା ପରେ ବାପା କହୁଛନ୍ତି ସତରେ କିରେ? ମୁଁ କହିଲି, ହଁ ବା, କଣ କରିବା, ପଇସା ନାହିଁ ନା କିଛି ନାହିଁ ନା। ଦେଖୁଛ ଝିଅ ବାହାଘର ହେଲା, ପଇସା କୋଉଠୁ ଆଇବ? ତମେ ସିନା ସୁଧ କରି ଋଣ କରିଦଉଛ, ମତେ ସୁଝିବାକୁ ପଡୁଛି।
ଟିକେ ଥାଉ। ମାନେ ଆମେ ଆସିଅଛୁ ଫାଷ୍ଟଫୁଡ
ଖାଇବା, ମୁଁ ସୁପ୍ ପିଇବି।
ଦିଟା ସ୍ପୁନ୍ ଦେଇଦେ।
ଆଇଲେ ଗୋବିନ୍ଦ ବାବୁ, ମାନେ ଖା ହବ ଆମର ଫାଷ୍ଟଫୁଡ, ଫୁଲିଯିବା ପୁଣି। ମୁଇଁ ମୋଟା ହେଲେ ନନା ମତେ କହିଲେ ମୁଇଁ କଣ ହେଇନି ହେଇନି।
ନା, କୁଡ଼ା।
ତ ବର୍ଷା ଦି ବର୍ତ୍ତମାନ ସୁପ୍ ପିଉଛନ୍ତି।
ତମମାନଙ୍କର ବି
ରୋଲ ବି ଆସିଗଲା, ରୋଲ ବି ଆସିଗଲା। ଖାଇବା ବାଣ୍ଟି ନ ଖାଇବ ମାନେ ଏଇଟା।
ବହୁତ ନ କହିବ।
ଚିକେନ ପୋଡ଼ି ଜାଣିଛୁ? ଏଇଟା ଚିକେନ।
ତ ବର୍ତ୍ତମାନ ଏଠି ଆମେ ଖାଇବୁ, ତ ଚାଲିବ ଆଉ। ଚାଲ ପିଇବ କହୁଛ ନାଇଁ କି?
ଆଉ ପିଇତୁନି ପୁଣି।
ଏଇ ଅସେ ନାହିଁ, ଅସେ ନାହିଁ, ଦେଖୁ ଦେଖି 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 କେମିତି ପିଉଛନ୍ତି।
ତାଙ୍କ ମନ ଦୁଃଖ ଅଛି, କିଛି କୁହନି। ମୋ ବେବି ଆଜି ମୋ ବେବି ଖୁସି କରିବା ପାଇଁ ଟ୍ରାଏ କରୁଛି।
ହଉ, ହଉ। ହଉ, ଦୁଃଖରେ ଦୁଃଖରେ ସୁପ୍ ପିଅ।
ତାଙ୍କ ମନ ଭିତରେ ବହୁତ କିଛି ଚାଲିଛି ହେଲା। ସେ ଖାଲି ଫୋନ କଲେ ମତେ ହେଇଆ କହୁଛି, ଯେତେବେଳେ ବି ଫୋନ କରୁଛି ମତେ ଖାଲି ହେଇଆ କହୁଛି। ହଉ, କଣ କରିବା?
ହଉ।
ଯାହା ହବ ଯାହା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହେଲା।
ଦେଖାଯିବ।
ଯଦି ତମକୁ
ଆମର ବି ଆଇଗଲା ଦେଲୁ। ବର୍ତ୍ତମାନ ଦେଖନ୍ତୁ ବର୍ଷା ଟିକେ କେମିତି ବାଛି ବାଛି ଖାଉଛି ଚିନି, ମାନେ ଏଇଟା ଚିନି ନାହିଁ ତ, କଣ କି ଏଇଟା? ମିଶ୍ରି।
ଦାନା।
ମିଶ୍ରି ଦାନା। ସାଇଡ୍ ଯାଅ।
ଚାଲ।
ଚାଲ ଚାଲ ଯିବା।
ଦେଖେ ଦେଖେ, ଆଉ ଦିଟା ରହିଲା।
ଏ ଗୋଟିଏ ଗୋଟିଏ ଆସିବେ।
ନେ, ତୋର ସବ୍, ତୋର ସବ୍।
କଣ କହିଲ? କାନ କାନ କଣ କଣ ଛାଡ଼ି
ମୋ କାନଟା କାହ୍ନାଙ୍କ ପାଖରେ ଦେଇ ଦେଇକି ପଳେଇ ଆସିଛି ତ।
ଏଇଟା କାର? ଏଇଟା ପୁଣି କାର ଅଛି?
ଏଇଟା ମୋର ଡୁପ୍ଲିକେଟ କାନଟା।
ହଉ।
ନନା ଆଣେ।
ନନା।
ନନା, ମୋ କାନଟା ଆଣେ କାହ୍ନା କଡ଼େ।
ତାକୁ କାନ ଆଣରେ। କଣ ହେଇଛି?
ମନ ଦୁଃଖ ହେଲା, ଫିଲ୍ମ ଦେଖିବି।
କହିଲେ।
ନା, କେମିତି ହଉଛନ୍ତି?
ଚାଟିଗଲା।
ତ ଭାଇ ଲାଗୁନି ଭାଇ, ମତେ ଜାଡୁନି କାନ, ମୁଁ ଏଇ ଜାଡ଼ିକିନା ଅଛି।
କାନ କଣ ପାଇଁ ଫୋନ ଗୁଡ଼ା ହେଲାନ?
ଏ ବୋଧେ।
କହୁଛି ମୁଁ ଯାବ କରିଦେବା।
ଟିକେ ପିଡା ବେଲେ ହୁଁ କଲା ବେଳକୁ ପିଡାଟା ପଳେଇଥିବ କୁଆଡେ।
ହୁଁ, ଦୌଡ଼ିବନି ଆଜି ଆଉ।
ଖାଲି ଟିକେ ହାର୍ଡ କାନରା ବୋଲି ହେଲା, ହାଡ ଗୁରା ଅଛି ସଫ୍ଟ ସଫ୍ଟ ବୋଲି ସେଇଥିପାଇଁ।
କୋଉ ମୁଭି ଆଜି ଦେଖିବ?
ଯୋଉ ମାନେ ଆମେ ଆସିଲା ବେଳକୁ ଏଠିକି ଆସିକିନା ଏଇନେ ଜଷ୍ଟ ପହଞ୍ଚିଲୁ, କହୁଛି ଚାଲ ପଳେଇବା। ମୁଁ ଇଆଡ଼େ କହୁଛି ହାତୀ ବାହାରୁଛନ୍ତି, ଯୋଉ ଦନ୍ତା ହାତୀ ଆକ ପଟକୁ ପଲେଇ ଆଇଛି। ହେଲା।
ଜଙ୍ଗଲଟା ନା ତାକୁ ଗାଁଟା?
ଜଙ୍ଗଲ, ପୁରା ଜଙ୍ଗଲ। ମୋ ବାପା କାଲି ରାତିରେ ମତେ ଆଇନା କହୁଛି, ମଝିରେ ରହିଲା ବୋଲାସିଙ୍ଗା, ଛେଳିଆପଡା, ନୂଆ ଗାଁ, ଆଉ କିରା କି ଆଉ ଗୋଟେ ଗାଁ ନା କିରା କହିଲେ ବାଳୁଅପଟା। କହିଲେ ଏଡେ ଜଙ୍ଗଲ, ଏଡେ ଜଙ୍ଗଲ, ହାତୀ ଖାଲି ସବୁବେଳେ ଆଇନା ରହୁଛି।
ନାଇଁ, ତମ ଗାଁରେ ଯେତେବେଳେ ରହୁଥିଲେ?
ଆମ ଗାଁରେ ନୁହଁ ଏଟା ବେବି, ଆଙ୍କୁଲାର ଗୋଟେ ଆମ୍ବୁରି ଅଛି, ହେଇଠି ରହିଛି। ହେପଟେ ସେମାନେ ଆକ୍ଚୁଆଲି ବାଟ କାଟି
ଆଙ୍କୁଲା ପଟେ ତ ବାଟ ଦେଇଦେଲେ ତମକୁ ପଟେ ଯିବ।
ବାଟ କାଟି ସେମାନେ ହେପଟେ।
ଆଙ୍କୁଲା ପଟେ ଯଦି ବାଟ ଶୁଣ।
ଆମ ପଟେ ନନା କେବେ ଯିବେ?
ଶୁଣ, ଆଙ୍କୁଲା ପଟେ ଯଦି ବାଟ ଦେଇଦେବ, ତମକୁ କୋଉ ପଟେ ଯିବ?
କେବେ ନାହିଁ। ଚୁପ୍ ଚୁପ୍।
ଚୁପ୍ ଚୁପ୍।
ଚୁପ୍।
ପାଟି କରନି।
ଚୁପ୍।
ଆମ ଆଡେ ଆକ୍ଚୁଆଲି ଆମ ଆଡେ ପୁରା ସିଧା ସିଧା ରୋଡ ପଡିଛି, ଖାଲି ବିଲ ମାଳ, କିଛି ନାହିଁ।
କୁହ, ଖାଲି ଖାଲି ନାଲକୋଟା ହେଇଯିବି ବୋଲି ନହେଲେ।
ୟାକୁ ଆଡେ ମାନେ ଯେତେବେଳେ ୟାକୁ ଗାଁକୁ ଟୋଟାଲ ରାସ୍ତା ନାହିଁ।
ଗାଁକୁ ରାସ୍ତା
ୟାକୁ ଗାଁର କୋଉଟା ରାସ୍ତା ଯାଏ ଲୋକ ଜାଣିନାହାନ୍ତି।
ଏ ନାଇଁ, ଅଛି ମଲ୍ଟିପୁଲ ରାସ୍ତା।
ମଲ୍ଟିପୁଲ, ତମର ଗୋଟେ ରାସ୍ତା ଅଛି, ଆମର ଚାରି।
ହଁ, ଏଇଟା ତ।
ଏମିତି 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 ଏମିତି।
ତମେ ଏତେ ଆଉ ଓଭର ଆକ୍ଟିଂ କର ନାହିଁ ପ୍ଲିଜ, କାରଣ ୟାଙ୍କ ଗାଁକୁ ରୋଡ ହିଁ ନାହିଁ।
ନା, ନଥିଲେ ଭଲ ହେଲା ତମେ।
ମୁଁ ବେଳେ ବେଳେ ଭାବୁଛି ସେ ଜଙ୍ଗଲରେ କେମିତି ରହିବି।
ତମେ ଭୁଲି ଯିବା ପାରିବନି। ତମେ ଆଁ?
ଏଇ ଜଙ୍ଗଲରେ କେମିତି ମୁଁ ରହିବି, ମୋ ଜୀବନ କେମିତି କାଟିବି।
ତମ ବାହାଘର ହେଲାଣି ଯୋଉ ଦିଲ୍ଲୀ ଆଡେ ଗୋଟେ ପିଲାଟେ।
ବଢିଆ ହେଇଥାନ୍ତା, ଓସମ।
ଅସମ ହବ, କିଏ ମନା କରୁଛି? ହଉ ହଉ ହଉ, ଛାଡ, ସେ ଦିଲ୍ଲୀ ଆଡେ ବାହାଘର ହେବେ, ମୋ ପାଇଁ ଝିଅ ଖୋଜା ଚାଲୁ।
ହଁ, ମାନେ କୁଆଡେ କାନ୍ଦିତା କୁଆଡେ, ମନ ଦୁଃଖ ଟିକେ ନାହିଁ, ମୋ ପାଇଁ ଝିଅକୁ ଜାଗ ଚାଲୁ।
ସେ ତ ଏଇଆ ଚାହୁଁଛନ୍ତି ନା, ତ ଝିଅ ସାଙ୍ଗମାନଙ୍କୁ ତାଙ୍କ ପାଇଁ ସେଟିଂ କରିଦବୁ ବୋଲି।
ତା ଝିଅ ସାଙ୍ଗ।
ଝିଅ ସାଙ୍ଗ ଗାଇଛି, କିଏ ଅଛ କି ଝିଅ ସାଙ୍ଗ ହବ? କଟି।
ମିଟି।
କଟି।
ଆମ ଆଡେ ଏଇଟା କଟି।
ଉଲ୍ଟା ଗାଣ୍ଡିଆ ଲୁକୁରା।
କଟି କୋଉଟା? ହଁ ତ ସେଇଟା ତ କଟି। କଟି ବିଲେ ତମେ ପାଠ ପଢିନ ବୋଧେ। ଏଇଟା କଟି, ଏଇଟା ମିଟି।
ଏଇଟା କଟି।
ହଁ।
ଏଇଟା ମିଟି।
ତମେ ପାଠ ପଢ।
ଏ ଭାଇ, ତମେ ପଢି।
ତମର ମଡର୍ନ ଛୁଆ ବେଲେ ତମେ ଫୋଡେ ନେଇ ଯାଉଛ।
ହଁ।
ଏଇଟା ଲାଇକରେ।
କଟି, ଏଇଟା କଟି, ଏଇଟା କଟି, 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 ଏଇଟା କଟି, ଏଇଟା ମିଟି।
ଏଇଟା।
ଏଇଟାରେ ମଳୁ ଶୁଣ, ଏଟାରେ ମିଳନ ହବ, ବନ୍ଧୁ ମିଳନ ଏଟାରେ। ହଁ।
ଏଇଠି ମିଳନ ହବ।
ଆମେ କଟି କେମିତି କହୁ ଶୁଣୁନ, ଆମେ କଟି କହୁ, କଟି ତୋ ଆଡେ କଟି।
ତୋ ଆଡେ କଟି।
ମିଟି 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 ହେଲେ ଦିଟା ଆଙ୍ଗୁଠି ମିଶିବ, ମିଟି।
ତମ ଆଡେ ମୁଁ
ଭଣ୍ଡେଇବନି।
ଭଣ୍ଡେଇ ହଉଛି କି?
ବହୁତ ଆଡେ ଭାରି ଝିଅ ପଟେଇବା ପାଇଁ ଇଚ୍ଛା ତମ।
ତମେ କଣ କହିଲ?
ପଟ ନା ପଟ ପଟ ପଟେଇକିନା ଗୋଟେ ଖାଲି ଦେଖ ମତେ, ପଟେଇକିନା ଦେଖ ମତେ।
ଗାଇସ୍, ମୁଁ ଚ୍ୟାଲେଞ୍ଜ ମାରୁଛି, କିଏ ଗୋଟେ ଅଛ ଫାଙ୍କା ଅଛ?
ନାଇଁ, ତମେ ପୁଣି ତାକୁ ପଟେଇକିନା ଦେଖ।
ତମକୁ କେହି ପଟେଇବେନି।
କେହି ପଟେଇବା କଥା ଆମେ କହୁନୁ, ତମକୁ ତ ପଟେଇବେ, ଲାଇନ ମାରିବେ। ତମେ ଖାଲି ଥରେ ପଟେଇକିନା ଦେଖ, ତାପରେ ମୋ ରୂପଟା ତମେ ଦେଖିବ।
କି ରୂପ ଦେଖି?
ତମେ ଥରେ ପଟେଇକିନା ଦେଖ, ପଟେଇକିନା ଦେଖ। ତମେ କଣ ଭାବୁଛ? ତମେ ମନେ ମନେ ତମ ଆଗରେ ଖାଲି ଝିଅ ଆଗ ପଛ ଆଗ ପଛ।
କେହି ଆମକୁ କିଏ ପଚାରିବ?
ହଉ ଚାଲ ଯିବା, ହାତୀ ବାହାରିଲାଣି।
ହାତୀ ବାହାରିଲାଣି।
ୟା କୁଆଡେ 70 ପଟ ହଟେ ଆଇଛି ଭାରି ଜଙ୍ଗଲ।
ଓ ଛେନା ପତ।
ତତୁଲି ପତ, ତତୁଲି ପତ ତତ।
ପୁରା ଜଙ୍ଗଲଟା ଯାକ ଉଠି ଆଇଛି ୟା କୁଆଡେ ଜଙ୍ଗଲ।
ରୁହ, ମୁଁ କାଲି ରାତିରେ ତଡ଼ିଛି, ତମ ଆଡେ ଯିବି ଏଟା।
କୋ ମୁଇଁ ପାଡ଼ି ଦେବି ଯେ ପଳେଇବେ, ତଡ଼ିବି କିଆ?
ସତରେ ବିଶ୍ୱାସ ଯାଉନାହାନ୍ତି ମାନେ।
ହଉ, ତାକୁ ଅଜାକୁ ଇଏ କିନାରେ ପୁଅ ରାତି ଅଧେ ଟ୍ରଚ ମାରି ମାରି ଦୌଡୁଛନ୍ତି।
ଟିକେ ତ ଭିଡିଓ ଦେଖନ୍ତୁ ଗାଇଜ, ଆପଣ ମାନେ ବି ଦେଖନ୍ତୁ, ଅଜା ନାତି ହାତୀ ତଡ଼ା ତୁଡ଼ି।
ଦେଖ ଦେଖ।
ଦେଖାଯାଉ।
ଇଏ ଦେଖା ଯାଉନାହାନ୍ତି, ଖାଲି ଅଜା ଟିକେ ଦୌଡୁ।
ବାଡ଼ିଟା ଏଇ ଦେଖ, ବାଡ଼ିଟା, ଏଇଟା ବାଡ଼ିଟା।
ଏଇଟା ୟାକ ବାରି ଯେ ବାରି ତ କିଛି ଦେଖା ଯାଉନି, କି ବାରି?
ଇଏ ଖାଲି ଲାଇଟ୍ ଦିଶୁଛି ତ। ଏ ଅଜା ତ ପୁରା ପୁରା ଲୁଙ୍ଗି ଟେକିକିନା। ଅଜା ନାତି ଭଲ ଦୌଡୁଛି ଆଉ ହାତୀ ତଡୁଛନ୍ତି ଆଉ।
ଚାଲନ୍ତୁ ସାଙ୍ଗମାନେ।
ଖାଲି ହଁ ହଁ କରିଦେଲେ ସେ ଇଆଡେ ପିପେ ପିପେ ପଳେଇଲେ।
ତରେ ଖାଲି ହାତୀ ତଳେ ପଇଯାଇଥାଏ ଆଉ ଭାଇଆ ଏ ବାଳ କୁଆଡେ ଯିବି ହାତୀ।
ହେଟା ଦନ୍ତା ହାତୀଟା ନା ଯାହାହେଲେ ବି।
ଦନ୍ତା।
ମଜାକରେ ସିନା କହିଦବ, ହେପଟେ ଗଲାଡିକି ଗାଣ୍ଡି ଥର। ସତ କଥା, ମୁଇଁ ତ ପୁରା ଅଲଗା ପ୍ରକାର ଡର ମୋର।
ହଉ, ଚାଲ ଚାଲ, ବନ୍ଦ କର ଏଟାକୁ।
କୁକୁରଟା ତ ଆଇଲେ ମତେ ଡର ଲାଗୁଛି, ହାତୀ ତ ଆଇଲେ।
ଆଜି ବାଘ ଭାଲୁ ଦେଖୁଥିଲୁ ହେଲା, ବାଘ ଭାଲୁ ମାନେ ୱାଇଲ୍ଡ ଆନିମଲ।
ଦେଖୁଛୁ।
ୱାଇଲ୍ଡ ଆନିମଲ ଦେଖୁଥିଲୁ ସବୁ କିଛି, କିଏ କେମିତି ଶିକାର କରେ, କିଏ କେମିତି ସାପ କେମିତି ଶିକାର କରେ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Good night, bye bye.
Tata, sweet dreams, take care, tata.
ଏଇ ସଫାରି।